ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଛ ଯେ ରୋଡ଼ଟା ଅଛି ଏଇଟା ସିଧା ଆମର ବୌଦ୍ଧରୁ ରେଲୱେ ଷ୍ଟେସନ ତକ ଅଛି ସିଧା। ତ ଦେଖମା ତାର କାମ କେତେ କାଣା ଚାଲିଛେ ଆର୍ କେବେ ସରୁଛେ ଯେ। ଚલો ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା।
ସାଙ୍ଗମାନେ, ଏଇ ରୋଡଟା ଯେନ୍ ଦେଖୁଛ, ଏଇଟା ହଉଛି ଆମର ବୌଦ୍ଧରୁ ଆମର ରେଲୱେ ଷ୍ଟେସନକୁ ଆସିବାର ମେନ୍ ରୋଡଟା। ଏତାର କାମ ଚାଲିଛେ। ଆଉ ଏଇଟା ଯେନ୍ ଦେଖୁଛ ଆମର ରେଲୱେ ଷ୍ଟେସନ, ଆଉ ଲେଫ୍ଟ ସାଇଡ୍ ଆମର ପ୍ଲାଟଫର୍ମ, ଆଉ ରାଇଟ୍ ସାଇଡ୍ ଦେଖିପାରୁଛ ଏଇଟା ହଉଛି ଆମର ପାର୍କିଂ ଏରିଆ, ଯେନ୍ଟା ବହୁତ ବଡ଼ ଅଛେ। ଆର୍ ଯେ ରାଇଟ୍ ସାଇଡ୍ରେ ଯେନ୍ ରୋଡଟା, ଏଇଟା ହଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନକୁ ଆସିବା ରୋଡଟା। ଏତାର କାମ ଚାଲିଛେ ବର୍ତ୍ତମାନ, ନିହେ ସରେ, ବଟ୍ ଏଇଟା ଆହୁରି ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ କମ୍ପ୍ଲିଟ୍ ହେଇଯିବା ଆମର NH। ତାପରେ ଏପଟେ ଦେଖ, ଏନେ କେତେ ଚଉଡ଼ା ହେଇଛେ, ଖାଲି ମେଟାଲିଂ କରାହେଇକି ତାପରେ ଏବେ ଗାଡ଼ି ଗୋଟେ ଯାଉଛି ବର୍ତ୍ତମାନ, ବଟ୍ ଏଟାର କାମ କମ୍ପ୍ଲିଟ୍ ହେବା ଲାଗି ଆହୁରି ବହୁତ ଦିନ ଲାଗିଯିବ। ଆର୍ ଏପଟେ ଦେଖ, ଆଗରେ ଆମର ରୋଡ ବନାବା ଲାଗି ତାର ମାପାମାପି କରୁଛନ୍ ଦେଖ।
देखो 1.355। जाओ।
ଫ୍ରେଣ୍ଡସ୍, ଦୂରରେ ଯେ ଲୋକଟା ଠିଆ ହେଇଛି ଦେଖ, ସେପଟେ ଆମର ସ୍କେଲ୍ ଧରିକି ଅଛି। ଆର୍ ଏପଟେ ଦେଖ, ଆମର ଲେଭେଲ ମେସିନରେ ନାପୁଛନ୍, ଆର୍ ସେ ଡାକୁଛେ ଆର୍ ଟିକେ ଆଗକୁ ଆସ ବୋଲିକି।
दूर से लो ना, दूर से तब समझ में आएगा, दूर से नहीं आएगा।
ସେ ଲୋକଟା ବି ଆସୁଛେ, ତାର ମାପ ନଉଛନ୍ ଆର୍ ପଏଣ୍ଟ ଦେଖୁଛନ୍।
FS2 BS कहाँ लिखा?
यही है लास्ट में।
यही FS है।
हाँ, इसको FS।
तो BS बताओ। 87।
0।
ठीक है। 195, 480 आएगा, 460 आएगा। बनाओ बनाओ, वीडियो बनाओ तुम।
ଏପଟେ ଦେଖ, ଆମର ଲେଫ୍ଟ ସାଇଡ୍ ଯେ ମାଟି ସାଇଡ୍ କରାହେଇଛି, ଦେଖିପାରୁଛ କୁଡ଼ା ହେଇଛି। ଏଇ ସାଇଡ୍ରେ ଆଉ ସେ ଲୋକଟା ଠିଆ ହେଇକି ଆମର ଲେଭେଲ ମେସିନରେ ନାପୁଥାଏ, ଆର୍ ସେ ଲୋକଟା ଆଗରେ ଥାଇକି ସ୍କେଲରେ ବତାଉଥାଏ ସବୁ। ତ ଚାଲ ଏବେ ଆଗକୁ ଯିମା। ଦେଖ, ଏପଟେ ବି ଆହୁରି ବହୁତ ବଡ଼ ଗ୍ରାଉଣ୍ଡ ଅଛେ, ଯେନ୍ଟା ଆହୁରି ଖାଲି ଅଛି। ଆମର ବୌଦ୍ଧ ରେଲୱେ ଷ୍ଟେସନର ସାଇଡ୍ରେ ଆମର ପାର୍କିଂ ଏରିଆ ଛାଡ଼ିଦେଲେ ତାର ସେଟା ବହୁତ ଗ୍ରାଉଣ୍ଡ ଅଛି ଆହୁରି। ଆରେ ଏପଟେ ଦେଖ, ଆଗ ଆଡ଼େ ଯେନ୍ ଏବେ ଦେଖ ଜେସିବିଟା, ସେ ଜେସିବିଟା ଏପଟେ କାମ କରୁଛି। ଦେଖ, ରାସ୍ତା ଉପରେ ମାଟି ପକଉଛି, ଦେଖିପାରୁଛ ଏଇଟା। ତାର ଉପରେ ଆହୁରି ମେଟାଲିଂ ହେବା, ତାର ଉପରେ ପୁଣି ଦିଆଯିବା ବାଲି ବାଲି ଏମିତି କରିକି ତାପରେ ଆହୁରି ଦୁଇଟା ତିନିଟା ସାଇଡ୍ ବନାଯିବା। ଆମର ଏଇଟା ପିଚୁ ପଡ଼ବା ତାର ଉପରେ। ଦେଖିପାରୁଛ କେତେ ମାଟି ସାଇଡ଼ରୁ ଆଣିକି କେତେ ହାଇଟ୍ରେ ଏବେ ଗଦାଉଛି ଦୁଇ ସାଇଡ଼ର, ଆର ମଝିରେ ବି ଗଦାବା ମାଟି। ଦେଖ ଏବେକା। ଆର୍ ଏପଟେ ଯେନ୍ ଦେଖୁଛ, ଦେଖ ଦୁଇ ସାଇଡ଼ରେ ଆହୁରି ବହୁତ ପିଲର ଅଛେ, ଯେନ୍ଟା ଆମର ସ୍ଲିପର ଆମର ରେଲୱେ ଷ୍ଟେସନର ପାସେଞ୍ଜର କାମ ଆହୁରି ଲାଗ୍ବା, ଯେନ୍ଟା ଆହୁରି ଏକ୍ସଟ୍ରା ରଖା ହେଇଛି। ଏଇଟା ଯଦି ଯେନ୍ଟା ୱେଷ୍ଟ ବି ହେଇଗଲା ତ ପଛେ ଏଇଟା ଲଗାଯିବା, ତ ସେଥିଲାଗି ଏଇଟା ବଲକା ରଖା ହେଇଛେ। ଆର୍ ଏପଟେ ରୋଡ଼ଟା କାମ ଚାଲିଛି ବି। ତ ଚାଲୁ ଯିବା ଏବେ ଆଗକୁ। ବର୍ତ୍ତମାନ ଦେଖ ଏବେ ରୋଡ଼ଟା, ଆର୍ କିଛି ଦିନ ପରେ ଯେ ରୋଡ଼ଟା ବନାଯିବା, ତାର ପରେ ଦେଖବ କେତେ ବଢ଼ିଆ ଆର୍ ଖୁବସୁରତ ଦେଖାଯିବା। ତୁମେ ଗୋଟେ ଆସିବା ବହୁତ ଭଲ ଲାଗିବ ତମକୁ। ମୁଇଁ ଏବେ ରେଲୱେ ଷ୍ଟେସନରୁ ସିଧା ପଳେଇ ଆସିଲି ଆମର ସରସରା NHକୁ, ଯେନ୍ଟା ଏବେ ଆମେ ସରସରା ପଡ଼ିଆ ପାଖରେ ଛୋଟ ଗୋଟେ ପୁଲ ବନା ହେଇଛେ। ତ ଦେଖିପାରୁଛ ଏବେ ମୁଁ ପୁଲ ଉପରେ ଠିଆ ହେଇଛେ। ଏପଟେ ରୋଡ଼ଟା ଦେଖ ବହୁତ ଲମ୍ବା ଅଛି, ଯେନ୍ଟା ଆମର ରେଲୱେ ଷ୍ଟେସନରୁ ସିଧା ମେନ୍ ରୋଡ଼ ତକ ଅଛେ, ଆମର ଲେଫ୍ଟ ସାଇଡ଼ର ବାଇପାସ୍ ରୋଡ଼ ଯେନ୍ଟା NHର। ତ ଏପଟେ ଦେଖିପାରୁଛ ଆମର ପଡ଼ିଆରେ ଯିବାର ରାସ୍ତା, ଏପଟେ ସିଧା ଅଛି ଆମର ରେଲୱେ ଷ୍ଟେସନ। ଏ ରୋଡ଼ଟା ଦେଖାଯାଉଛି ସିଧା ଆମର ବୌଦ୍ଧର ଅଛି। ଆର୍ ଯେ ସିଧା ରୋଡ଼ଟା ଦେଖାଯାଉଥିଲା ସେଇଟା ହେଉଛି ଆମର ବାଇପାସ୍ ରୋଡ଼କୁ ଯିବାର ଲାଗି। ଏବେ ଯେ ଗାଡ଼ିରେ ଗଲା ଜଣେ, ସେ ଗୋଟେ ଅଫିସରଟେ ଆମର ରେଲୱେ ଷ୍ଟେସନକୁ ଯାଉଛନ୍।
I Hope ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଏମିତି ନୂଆ ନୂଆ ଅପଡ଼େଟ୍ ମୋ ଚ୍ୟାନେଲରେ ପାଇପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନର, ତା ସହିତ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେବେଳେ ବିଦାୟ ନେଉଛି। Thanks for watching.